କଲରା ଆପଣମାନେ ତ ବିଭିନ୍ନ ପ୍ରକାରର କରି ଖାଇଥିବେ, କିନ୍ତୁ ଏଥର ଏଭଳି ପ୍ରସ୍ତୁତ କରି ଦେଖନ୍ତୁ, ଆପଣଙ୍କୁ ମଜା ଆସିଯିବ ଏବଂ ବହୁତ ସୁଆଦିଆ ବି ଲାଗିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ ସେୟାର କରି ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ବିଶାଳ ଘର ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏମିତି ଚଟପଟା ଗୋଟା କଲରା ମସଲା ପାଇଁ କଲରା ନେଇଛି 500 ଗ୍ରାମର। ଆକୁ ଆମେ ଭଲସେ ଧୋଇ ଦେଇ ରଖିବା। ତା ସହିତ ଟମାଟରକୁ ବି ଧୋଇ ଦେଇଛି। କଲରା ପାଇଁ ନେଇଛି ଗୋଟେ ପିଆଜ ଏବଂ 2ଟି ରସୁଣ, ତା ସହିତ ଧନିଆ ପତ୍ର ଏବଂ ଭୃସଙ୍ଗ ପତ୍ର। ତାପରେ କଲରାକୁ ଏଇଭଳି କାଟିବେ, ଟିକେ ଲମ୍ବା କରି କାଟିବେ। ତାପରେ କଲରାର ମଝିରୁ ଏମିତି କାଟିଦେବେ। ବାକି କଲରାକୁ ବି ଏଇଭଳି ସେମ୍ ପ୍ରୋସେସରେ କାଟିନେବେ। ତାପରେ ଏଇଠି କଲରାର ଯେଉଁ ମଞ୍ଜି ଅଛି, ମଞ୍ଜିକୁ ଆମେ ବାହାର କରିବା। ଦେଖନ୍ତୁ, ମଞ୍ଜି ସବୁ ବାହାର ହେଇଗଲା। ଏଇଠି କଡ଼େଇ ବସେଇକି ପାଣି ହାଫ୍ ଗ୍ଲାସ୍ ଦେଇଦେବା। ତାପରେ ହଳଦୀ ଏବଂ ଲୁଣ ପକାଇ କଟା ହୋଇଥିବା କଲରାକୁ ସବୁ ଏଥିରେ ପକାଇଦେବା। ତାପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ୟାରି ଭିତରେ ଆମେ କଲରାର ଯେଉଁ ମଞ୍ଜି ସବୁ ଛଡ଼େଇକି ରଖିଥିଲେ, ତା ସାଙ୍ଗରେ ପିଆଜକୁ କାଟିକି ରଖିବା। ତାପରେ କଢ଼େଇ ବସେଇକି ଆମେ ଛଡ଼େଇକି ରଖିଥିଲେ ଯେଉଁ ମଞ୍ଜି ଏବଂ ପିଆଜ ଏବଂ ତା ସହିତ ଭୃସଙ୍ଗ ପତ୍ର 6ରୁ 7ଟି, ରସୁଣ, ଧନିଆ ପତ୍ର, 2 ଚାମଚ ଲୁଣ, 2 ଛୋଟ ଚାମଚ ଜିରା ପକାଇ ଏତକ ସବୁ ଭାଜି ନେବା। ୟାରି ଭିତରେ ଆମେ ଚେକ୍ କରିବା କଲରା ସିଝିଲାଣି କି ନାହିଁ। ଦେଖନ୍ତୁ, କଲରା ସିଝି ନାହିଁ, ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମସଲା ଭାଜି ହେଇସାରିଲାଣି। ତାପରେ ଆକୁ ସବୁ ଗୋଟେ ଜାରକୁ କାଢ଼ି ଦେଇ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ଥଣ୍ଡା ହେଇଗଲାଣି, ଆକୁ ସ୍ମୁଥ୍ ପେଷ୍ଟ ତିଆରି କରିବା। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ତାପରେ କଡ଼େଇ ଗରମ କରି ଏଠି ତେଲ ପକାଇବେ। ମୁଁ ଏଠି ସୋରିଷ ତେଲ ନେଇଛି ଗୋଟେ ସ୍ପୁନ୍ର। ତେଲ ଗରମ ହେଇଗଲେ ବାଟିକି ରଖିଥିଲେ ମସଲାକୁ ଏଥିରେ ପକାଇବେ। ତାପରେ ଲଙ୍କାଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ପକାଇକି ମିକ୍ସ କରିନେବା। 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, କଲରା ବି ଭଲ ଭାବରେ ସିଝି ସାରିଲାଣି। ଏଥିରେ ଅଳ୍ପ ତେଲ ଦେଇ ଏପଟ ସେପଟ କରିଦେବେ। କରିସାରିଲା ପରେ ମସଲାକୁ ଯେଉଁ ବାଟିକି ରଖିଥିଲେ, କଲରା ଭିତରେ ଗୋଟେ ଚାମଚ ସାହାଯ୍ୟରେ ଏଇଭଳି ଭାବରେ ମସଲାକୁ ପୂରେଇବା। ବାକି ତକ କଲରାରେ ବି ସେମ୍ ପ୍ରୋସେସରେ ପୂରେଇ ନେବା। ଦେଖନ୍ତୁ, ପୁରାପୁରି ଭଲ ଭାବରେ କଲରାରେ ମସଲା ପଶିଗଲା। ଆକୁ ତେଲ ଦେଇ ଘୋରେଇକି 10 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଛାଡ଼ିଦେବା। ତାପରେ ଆମେ ଏଇଠି କଲରାକୁ ଚଟପଟା କରିବା ପାଇଁ ଆଉ ଗୋଟେ ମସଲା ତିଆରି କରିବା। ଦେଖନ୍ତୁ, କଡ଼େଇ ଗରମ ହେଇସାରିଲାଣି। ଗୋଟେ ଚାମଚ ସୋରିଷ ତେଲ ପକାଇବା। ତାପରେ 2ଟି ଟମାଟର କାଟିକି ପକାଇବା। ତାପରେ କଇଁଆ ଖଟା ଅଳ୍ପ କିଛି ଭୃସଙ୍ଗ ପତ୍ର, ଧନିଆ ପତ୍ର, 5ଟା ଶୁଖିଲା ଲଙ୍କା ପକାଇ ଭାଜିବେ। 5 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ଟିକେ ନରମ ହେଇଗଲେ ଆକୁ ଗୋଟେ ଜାରକୁ କାଢ଼ି ସ୍ମୁଥ୍ ପେଷ୍ଟ ବନେଇବେ। ତାପରେ ଆମେ ଏଇଠି ଚେକ୍ କରିବା କଲରାକୁ ହେଲାଣି କି ନାହିଁ। ଦେଖନ୍ତୁ, କେତେ ଭଲ ଭାବରେ ହେଇଯାଇଛି। ଏଇଠି ଲାଷ୍ଟକୁ ଚଟପଟା ମସଲା ତିଆରି କରିଥିଲେ କଲରାରେ ଦେଇଦେବା। ଦେଇସାରି ଭଲ ଭାବରେ ଗୋଳେଇ ନେବେ। ତାପରେ ଲୁଣ ପକାଇବା। ମୁଁ ଏଠି ଆବଶ୍ୟକ ଅନୁଯାୟୀ ଲୁଣ ପକାଇଛି, କାହିଁକି ନା କଲରାରେ ଏବଂ ମସଲାରେ ଲୁଣ ପଡ଼ିଥିଲା, ସେଥିପାଇଁ ଅଳ୍ପ ଲୁଣ ପକାଇଛି। ତାପରେ ଘୋରେଇ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଚଟପଟା ଗୋଟା କଲରା ମସଲା। ନିଶ୍ଚୟ ଏହି ରେସିପିଟିକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।